ମୁଣ୍ଡ ଦେଖେ ଡେଇବି। ଏ 3 2 1 ଷ୍ଟାର୍ଟ। ୟା ୟା, କେତେ ବାଟ ରେଡି ବୋଲି ଗୁଡ଼।
ଦେଖନ୍ତୁ।
So hi guys, welcome to my new vlog. ତ ଆସନ୍ତୁ ଆଜି ଆମେ ବୁଲିବା ବଉଳସାହି ଗାଁ ପାଖରେ ଥିବା 20 କାହାଣିଆ ଗାଁର ଜଙ୍ଗଲ। ଚାଲ, ଚଢ଼ିବା ଗୋଟେ ଭଲ ଭଲ ରାସ୍ତାରେ ହେଲେ ହୁଅନ୍ତା। ଏଇ ସିଧା ସିଧା ଯା। ମୁଁ ତ ପଡ଼ା ଲାଖିଆ ରେ। ମୁଁ ତ ପଡ଼ା ଲାଖି ରହୁଛି, ଦେଖୁନୁ, ଖସୁନି ନାଇଁ। କାଟିଲା ଆସୁନ। ଏ। ରାଧେ ରାଧେ। ଓହୋ, କଣ କରି ପାଦ ଖସିଲା I. ଆ। ଯିବାନି ଆଡ଼େ। ଏ ବାହୁବଳି ଫିଲ୍ମ ସୁଟିଂ ହେଇଥିଲା ଏଠି, ଘାସ ଏମିତି ଆଇଛ। ଏ ଉପରେ କିନି ଗୁମ୍ଫାଟା ଚିହ୍ନ, ଗୁମ୍ଫାଟା ଏଇ ଉପରେ ଆଯିବା। ଏ ସେ ସାଇକେଲ କିଏ ଗୋଟେ ସାଇକେଲ ଧରିକି ଗଲାଣି। ହଁ ହଁ ହଁ। ଏ ବାପା, ଏପଟେ ଗଡ଼ିବ ପୁରା ତଳକୁ। ହେ ଶଳା, ବଡ଼ ଖତରନାକ ରାସ୍ତା। ଚିହ୍ନ, ଆରେ ଭଲ ଜାଗା ଅଛି ଏଠିକା। ଓ, କଣ ଦେଖାଯାଉଛି ରେ, ଗଜବ। ମୁଁ ଟିକେ ହାଟ ଟିକେ ବୁଲିକି ଆଣିଥିଲି। ଓ, ଟପ୍ ଅଫ୍ this heel. ଏଟା କ'ଣ ଗୋଟେ ଲେଖା ହେଇଛି କି? କଣ ପାଇଁ? କେଉଁଠି ହୋ? ମୁଁ ଦେଖିନି ତ। ହଁ, ଏଠି କ'ଣ ପୋଡ଼ା ହେଇଛି? ହଁ, କାଇଁ ମ, କାଇଁ? ଆହା, କେତେ ଦୂର ଯାଏଁ ଦେଖାଯାଉଛି କିରେ। ହୁଁ, ନାଇଁ, ଏତିକିରୁ ଜଣା ପଡ଼ିଯିବ। ଆଉ ଟିକେ ହି ଉପର ଆଡ଼େ ହେଲେ ଭଲ ହବ।
ତାଳି ମାରିଦବୁ କଣ ସେ କରିପାରିବି ପଳେଇବୁ।
ଏ ମସ୍ତ ଅଛି କଣ।
ସେପଟେ ସବୁ କଳିଯୁଗର ସବୁ ନାରୀ ଠିଆ ହେଇଛନ୍ତି।
ହେ, ପାଟି ବନି ଶଳା।
ଆଉ କିଏ ସବୁ ସତ୍ୟଯୁଗ ଲୋକ କି? ସମସ୍ତେ କଳିଯୁଗ ଲୋକ।
ଗାଡ଼ି ଏପଟେ ରଥରେ ଋଷି ରଥରେ।
ସେଠି ଯାଇକି ସେଇ ଯୋଉ ପଥରଟା ଉପରୁ ଲିମ୍ବ ଗଛ ଯୋଉ ହେଇଛି, ଚାଲୁନୁ ଚାଲିଯିବା।
ଋଷି ଋଷି।
ଆସୁନୁ, ଯିବାକୁ ବଳ ନାହିଁ, ଖାଲି କହିଦଉଛି।
ମୁନି ଋଷି ନଙ୍ଗଳା ହେଇ ବଇଥିଲେ।
ଓ।
ଫଟୋ ଉଠା ଉଠା।
ଗଜବ।
ଏଠି ଭାଇ ତୁ ଡ୍ରୋନ୍ ଉଡ଼ିକି ଆଗାଡ଼ୁ ଉଠେଇ।
ଭଲ ଲାଗେ ଡ୍ରୋନ୍ଟା ନହେଲେ ଭଲ ଲାଗେ।
ଏ ଗୋଟେ ଜାଗା ବୁଲିବାକୁ ଆସିବୁ, ଡ୍ରୋନ୍ କିଣିବୁ।
ତମ ଡ୍ରୋନ୍ ଯୋଉ
ଆମେ ଏଠି
ସେ ମନ୍ଦିର ଆଡ଼େ, ସେ ଯୋଉ ମନ୍ଦିର।
ଆଉ
କଣ ଯାଇପାରୁନି? ନାଇଁ।
ଯିବ ଯିବ ଯିବ।
ଯିବ।
ତା ରେଞ୍ଜ ଥିବ ନା ଯେତିକି 3 କିଲୋମିଟର 4 କିଲୋମିଟର ଖଣ୍ଡେ ରେଞ୍ଜ। କୋଉଠିକି ମହାପୁରୁ?
ଆଉ ଋଷି ନଙ୍ଗଳା ହେଇକି।
ଚାଲୁନ ମହାପୁରୁ କୋଉଠି ନା ଋଷି କହୁଥିଲେ କଳା।
ନାଇଁ, ମୁଁ ଆସିଥିଲି ମନେ।
ଆସୁନୁ ତାହେଲେ।
ଚାଲୁ ବଢ଼ିଆ।
କୋଉ ପଟେ? ଆଁ, ଏଇଆଡ଼େ?
ହଁ।
ଏଇଆଡ଼େ ନା ହାଡ଼େ?
ଭିତରେ ବସ। ଏପଟେ ନୁହଁ।
ଆଉ ଏଇପଟେ ଆ ତାପରେ ତାପରେ କହିକିରେ।
ଏପଟେ। ଚାଲ ହାଡ଼େ।
ଏଇଆଡ଼େ ନା ହାଡ଼େ?
ହାଡ଼େ।
ଏ ପା ଗଛ ମଛ ଏବେ ଆ।
ଋଷି ସୋଧିଲେ ହେଇପଟେ ଏ ଯୋଉ ପଥର ନାହିଁ।
ହେଇଠି ଯାଇକି ଆ ଡେଣ୍ଡି ଯାଇ ସେଠିକି।
ଚାଲ। ଗଲ ଗାଡ଼ିଟା ଟିକେ ହେଇଗଲାଣି।
ତୁ ଚଲେଇବୁ ଶଳା। ଏଠି ବାହୁବଳି ଫିଲ୍ମ ସୁଟିଂ ହେଇଥିଲା ବେ। କାଲ କେ ବଦ୍ଧ ଏଇଠି ହେଇଥିଲା। ଆଉ ଯିବା ରାସ୍ତା ନାହିଁ ରେ ସେପଟେ।
ଅଛି ନା।
ନାହିଁ, ଆସୁନୁ ଦେଖିବୁ। ଯାଇ ହବନି ସେଠିକି।
ରାସ୍ତା ଅଛି ଗୋଟେ।
କୋଉ ପଟେ?
ତଳ ପଟେ।
ତଳ ପଟେ ଆସିଲୁ।
ଆରେ ମୁଣି ଶୁଣିଲା ମୁନି।
ମୁଣି ନା ମୁନି ଏଇପଟେ ବୋଧେ।
ମୁନି ଘର ଚଢି ପଳେଇବା।
ଏଁ?
ଚଢି ପଳେଇବା ଗୋଟେ।
ଚଢ଼ି ପଡ଼ିଆ ହବା। ଏଠି ଗୋଟେ ଗୁମ୍ଫାଟେ ଅଛି ଶଳା, ଏଠି ସାପ ଫାପ ଥିବ ବେ।
ଆମେ କୁଣ୍ଡା ବାହାରେ ସାଙ୍ଗେ ସାଙ୍ଗେ।
ଯିବା କେମିତି? ଚଢୁନୁ ଟିକେ।
ମୁଣ୍ଡରେ କହିବା।
ଏଁ?
ମୁଣ୍ଡରେ ପଳେଇଲା।
ଯିବା। ଗୋଟେ ହାତ ଚଲା, ମରିଯିବି ଶଳା। ଆସେ ଚିନୁ, ଆସୁନୁ। ଯାଉ ଯାଉ।
ମାଣ୍ଡ ମୁଁ ହବନି ଆଉ ଗୋଟେ ଦେଖିଲେ।
ଏ ରହ ଚିନୁ। ୟୁପା ମରିଯାଇଥାନ୍ତି ଶଳା ଏମା।
ଖାଲି ବିଆରି।
ଏ ଗାଲୁଆଡ଼ି କିରେ ତୁ।
କାଟ।
ଇଏ ପୁଅ।
ମୁନି ଋଷି ଗାଣ୍ଡି ମାନେ।
ତିନି ତ ପୁରାଣ।
আর ନାଇଁ ରେ, ମୁଁ କିନ୍ତୁ କହୁନି।
ଏ ପଥର ଉପରକୁ ଯାଆନ୍ତେ ଯେ ଆସି ହଉନି ରେ ପୁଅ।
ନାଇଁ, ଆସିପାରୁନି।
ଦି ଗଲୁ।
ଡେଇଁବା ଏଠୁ।
ତାପରେ ତୋ ଅବସ୍ଥାଟା ହବ।
ପଳା ଗଲେ ବଢିଆ।
ଯିବା।
ଡାଳ ଧର ଧରି ତୁ ଆସିବୁ।
ମୁନୁ ଭାଇ ଫସିଗଲା। ମୁନୁ ଭାଇ ଷ୍ଟ୍ରଗଲ୍ କରିକି ଆସୁଛି। ଦେଖି ଯା, ଦେଖି ଯା, ଦେଖି ଯା। ଆଲୋ। ବାଡ଼ି ପକେଇବି।
ରେଞ୍ଜ ରୋଭର କା।
ରେଞ୍ଜ ରୋଭର ନା ଡିଫେଣ୍ଡର? ଇଏ ବାପା ମା, ଏ ଡାଲଟା ବାଜିବ, ଗଡ଼ି ପଡ଼ିବି ଶଳା। ଏ କି ଗଛ କିରେ, ମୁହଁ ଦିହ ଚାରିଆଡ଼େ ବାଜିଲାଣି ଶଳା।
ଶଳା କଣ ଧୁଆଁ ମଳା ହେଲା।
ଆ।
ପଳେଇଲା ଆମେ।
ମୁଁ ଫସିଗଲା। ଏ ଡେଉଁ ଡେଉଁ ଡେଉନି, ଡେଁ ଡେଁ। ଦେଖାଉନି ଶଳା ଏପଟେ ତଳକୁ।
ଗୁମ୍ଫା କାଇଁ କୋଉଠି?
ଏଇଟା ଗୁମ୍ଫା ପରା।
ଏଇଟା ଗୁମ୍ଫା।
ହେଇ ତଳେ ଅଛି, ତଳେ ଅଛି।
ଆଉ ତଳେ ଅଛି ଗୋଟେ।
ହେଇ ତଳେ ନା, ହେଇଠି ଯୋଉଟା ଉଠିକି ଆଇଲ ହେଇଠି, ନହେଲେ ଏଇଠି ଗୋଟେ ଅଛି।
ମରିବେ ପଇଲେ ସରକାର ମରିଛି।
ମୁଁ ଡେଇଁ ପଳେଇବି ସେଠିକି।
ସେଟା ଗଲୁ।
ଯିବି ସେଠି।
ଯିବୁ ପଇଲେ।
ଗୁମ୍ଫା ନାହିଁ, ଗୁମ୍ଫା।
ପଳେଇଲେ ମରି।
ଆଉ ଭୟ ନାହିଁ।
ପଳେଇବିନି, ପଳେଇବି ତ। ଆହା।
ପଇଲେ ମରିବୁ, ମୁଁ ଡରିବି ଆଉ। ଗୋଟେ କାମ କରିବା, ହଳଦିଆ।
ଗାଇଜ, ବହୁତ ସମୟ ହେଇଗଲାଣି, ଏଥର ପଳେଇବା ଏଠୁ।
ପଳେଇବା ସେଇ ଆମର ଗାଁ।
ହେଟା ବିଷ ଫଳଟା, ବିଷ ଫଳଟା ଲାଗିନି ହେଟା।
ଏଇଠି ଜାଣି ହବ। ଆରେ ଡିଲିଟ୍ କରିବ ନା ଖରାପ। ମରିଗଲା। ମୁଁ ନା ଦେଖେ ଡେଇବି। ଏ 3, 2, 1, ଷ୍ଟାର୍ଟ। ୟା ୟା, କେତେ ବାଟ ରେଡି ବୋଲି ଗୋଡ଼ ଧରୁଛି। ଆରେ ଚିହ୍ନ ଆହାରି, ହେପଟେ ରାସ୍ତା ନାହିଁ, ଏଇପଟେ ଅଛି ଆହାରି। ମହାପୁର ପଳେଆ ପଳେଆ ପଳେଆ। ଆହାରି ଆହାରି, ସାପ କାମୁଡ଼ି ଦବ। ତାପରେ ତ କହ ତ ଜାଣିଛୁ ତ ସାପ କାମୁଡ଼ିଲା ପରେ। ଏ ବା, ଏଠି ଗୁମ୍ଫାଟା ଭାଲୁ ଏସେ ରହୁଛି। ଚିନୁ, ବାଡ଼ି ପକେଇବି। ଇଏ ବାବା। ଠିଆ ହେଇଥା ତ, ଡାକୁଛି ଏପଟେ ହାରି। କୁପଟେ ଆସିବୁ? ହେପଟେ ବାଟ ନାହିଁ ଆଉ। ଆଉ କ'ଣ? ଆସେ ଆସେ, ବାଟ କୁଆଡ଼େ କଣ ସେ ଜାଣି ହଉନି। ଆରେ ଏପଟେ ବାଟ ନାହିଁ, ଭଲରେ ବାଗିକିଆ। ସାଉଣ୍ଡ ମହାପୁରୁ ଅଛନ୍ତି। ତୋତେ ନା ଚାପୁଡ଼ା ପକେଇ ଦେବି ପୁଅ। ଆସେ ଆସେ। କୁଣ୍ଡେ ହଉଛି ଭାଇ ଗଛଟା ଖାଲି। ଚିନୁ, କୋଉଠି ଘୁଙ୍ଗୁଲେ ବାଗିଆ। ଗଛର ଗୋଟେ ଡିଏନ୍ ଅଛି। ବହୁତ କ୍ରିଟିକାଲ ରୋଡ। ଆହା, ମାଲବ।
ଗୋଟେ ଖଣ୍ଡେ ହେଲା।
ହୁଁ। ଗୋଟେ ହନୁମାନଙ୍କ ମନ୍ଦିର ବୋଧେ ଏଇଟା।
ବୀରାପାଲର ଦେଖନ୍ତୁ ତାର ବସିଛି ତଳେ। ଫଟୋ ସେ ଭैया ପିଲା।
ତୋର ଫଟୋଟା ଭଲ ହେଇଛି ଚିନୁ, ଗୋଦି ଭଳିଆ,
କଣ କହିଲୁ?
ଗୋଦି ଭଳିଆ ଦେଖାଯାଉଛୁ।
ତୋ ମୋବାଇଲ ତ ଫଟୋ ମୂଳ ଆସୁନି,
ମୋ ମୋବାଇଲରେ ଯେତିକି ଆଉଛି, ତୋ ମୋବାଇଲରେ ଏତିକି ଆଉଛି କି?
ଆଠୁ ଭଲ।
ନାଇଁ, ତୋ ଭାଇ ନୁହଁ, ତୋ ମୋବାଇଲଟା।
ହଁ ପରା।
ହଁ, ଏ ପଚା ପାଣି ଗୋଟା ଶଳା।
ଦେଖୁ କ୍ୟାମେରା ବଟିଆ ଚୌପଟ ଏମ୍ପି କ୍ୟାମେରା।
ଏଇଠୁ ପିଉଛନ୍ତି ସବୁ ଇଏ ହେକା ଆସିକି, ମାଙ୍କଡ଼ ଆସିକି ପିଉଛନ୍ତି ଏଠି ପାଣି।
ନଗୁ ଚୌପଟ ଏମ୍ପି କ୍ୟାମେରା।
ହେଁ, କ'ଣ
ଆ ମଟିଆ ଦେଖେ ଫଟୋ ଭାଇ ପଚାର କେମିତି ଆଇଛୁ ଯୋଉ ଉଠେଇ ଯିବୁ ପରଦିନ। ନଗୁ ସସ୍ପିର ମୁଣ୍ଡ ମାଇଲୁ।
କଣଟେ ହେଟା?
ସସ୍ପିର
କ'ଣ ସେଟା? ଏଠି ଗୋଡ଼ ଖସିବ ଏକାଥରେ ଗଡ଼ି ଗଡ଼ି ଯାଇ ତଳକୁ। ଗାଡ଼ି ଥୁଆ ହେଇଛି।
ଲୋକ ଟେକା ମାରିଦେଲେ।
ଆଗରୁ ରହ ଗୋଟେ ରାତି।
ତୁ ଯାଉଛି ରେ ସସ୍ପିର ଦେଖନ୍ତୁ, ସସ୍ପିର ଭିଡିଓ କରିକି।
ଗୋଡ଼ ଖସିବେ।
ଦେଖିରେ ଗୋଡ଼।
ରହ ଶଳା। ଆଣ୍ଠୁ ପୀଡ଼ା ହେଲାଣି।
ସସ୍ପିର ଭିଡିଓ କରିକି ଲୁଚିକି ଦେଖୁଛି।
ଛାଡ଼ିଦେବୁ ହେଲା, ମୁଁ ତାକୁ
କ'ଣ ଭିଡ଼ିଓଟା? ହଁ, ହେ କ୍ଲିପ୍ଟା ପଠେଇଦେବି ନହେଲେ।
ଠିକ।
ଏଇ କ'ଣ କହିଲୁ?
ଲୋକଟା କିଏ?
ସସ୍ପିର କ'ଣ କହିଲୁ
ଛାଡ଼, ଖାଲି ଶଶି ଶଶି ଭାଇ ଭଳିଆ ଗୋଟେ ହେଉଛି।
ସସ୍ପିର ଭଲ ଲାଗୁନି।
କି ମର କଣ କହିବ?
କିଏ ସେ?
ହୁଁ।
କିଏ ସେ?
ଇନଷ୍ଟାଗ୍ରାମ ମୁଣ୍ଡ ଲଗେଇ କରୁଛି। ଆରେ ଗାଇଛି, ମତେ ଚିହ୍ନିବ ନା ଚିହ୍ନିବ ମତେ?
ଲିମ୍ବ ଗଛଟା କେତେ ଉଠିଛି କିରେ?
ଏଠି କାଉ ଜାଣିଛ ନା, କାଉ ହଉଛି ଉଠିବନି।
ହଁ, କ'ଣ କି ଏ କାଉ ଫଳ ଖାଇକି ଆସିକି।
କାଉ। ଆଜି ଶୋଇବାକୁ ଏଠି ଜାକ୍ସନ ବୋଲେ ପଡ଼ିବ, ଛାଡ଼ିକି ପଳ, ଗାଧେଇକି ଛାଡ଼ି ପଳ। ମତେ ଛାଡ଼ିକି ପଳ, ଜାଣିଛୁ ନା ନାଇଁ?
କୁଆଡ଼େ?
ଆରେ ସେଦିନ ଛାଡ଼ିକି ମତେ ପଳେଇଲା ହାଡ଼େ।
ତୁ ଆଜି ବସିଥିବୁ, ଯାଇକି ଆସିବୁ।
କଣ ପାଇଁ ଜାଣିଛୁ ନା ନାଇଁ?
କ'ଣ ପାଇଁ?
ଗଲା ଲୋକ।
ବର୍ତ୍ତମାନ ଆମର 30 ବର୍ତ୍ତମାନ।
ଏଠି।
ଏଇଠି ଏବେ 30 ଡିଗ୍ରୀ ଅଛି, ପବନ ଫବନ ହେଉଛି, ଅଛି 30 ଡିଗ୍ରୀ।
30ରେ 16 ମାନେ କମଳା ଲେମ୍ବୁ କମଳା ଦେ।
ଥଣ୍ଡା ଲାଗେ, ବହୁତ ଥଣ୍ଡା ଲାଗିବ।
ରାତିରେ ଶୋଇବୁ ନା, ଗୋଟେ ଖଟ ପକେଇ ରାତିରେ ଶୋଇବୁ, ଚୋର ଆସିବେନି ପୁରା।
ତତେ ଚୋର ବୋଲି ଭାବି ବାଡ଼େ।
ସେ ଭୟ କରିବେ। ଆରେ ଏଠି ସିମଟ କଥା କିରେ ଭାଇ?
ହୁଁ।
ଗାଡ଼ି ଦେଲୁ ଚଲେ।
ହୁଁ।
ଆରେ ଏବେ ଯୋଉଦିନ ଆଇଥିଲ କୁଲଦର ସେ ତୋର ଗାଡ଼ି ଦେଲା।
ହୁଁ। ନା ତ।
ପଇସା ଦେଲେ ଯେ ପକେଇଦେଲା ବୋଲି ହାଡ଼ି।
ହୁଁ, ସିଏ କୋଉଠି ଦେଇଯିବ, ମୁଁ ଚଲେଇନି ଗାଡ଼ି। ଗାଡ଼ି ପାଖକୁ ପଳେଇ ଆସ, ଗାଡ଼ି ଫାଡ଼ି ଟିକେ ଚୋରିକି ନେଇ ଅଛି ରେ।
ନାଇଁ, ଗାଡ଼ି ତୁ ଯାଉଛୁ କାହିଁକି ନା ଗୋଧି ଚୋର ଜାଣିଛି କି ଗାଡ଼ି ବୋଲି ଏଇଟା।
ଏତେ କ'ଣ ଲାଗୁଛି ଏଇଟା?
କୋଉଟା?
ଉଃ, ଭଲ ଲାଗିଲା ଆଜି ମୁଣ୍ଡିଆଟା ବୋଲି।
ବହୁତ ସୁନ୍ଦର ଏ ପ୍ରାକୃତିକ ସୁନ୍ଦର, ପ୍ରାକୃତିକ ସୁନ୍ଦର ଏଇ।
ପ୍ରାକୃତିକ ସୌନ୍ଦର୍ଯ୍ୟ।
ନାଚୁରାଲ ଇଏ କଣ କହିଲୁ?
କ'ଣ?
ବଣ। ବଣ ଇଂଲିଶ କଣ ଜାଣିଛୁ?
ନ୍ୟାଚୁରାଲ। Natural forest.
Forest guard.
ଏଠି ଏଠି। ସୋ ଗାଇଜ, ଆଜିର ଭିଡ଼ିଓ ଏଇ ଯାଏଁ ଥିଲା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ
ଲାଇକ୍ କରିଦେବେ। ଏଡ଼େ ଏଡ଼େ ସବୁ ଇଏ ଦିଅନ୍ତୁ।
ଆଉ କମେଣ୍ଟ କରିବେ ଭିଡ଼ିଓଟି କେମିତି ଲାଗିଲା। ସେଥି ପର୍ଯ୍ୟନ୍ତ ରହୁଛୁ, ବାଏ।